ପାଣି।
ଆଗୋ ଏ ଲଳିତା, ଆଗୋ ଏ ବିଶାଖା, ମଥୁରା ହାଟ ଅନେକ ବାଟ ଲୋ ବଉଳ। ତମେ ନିଜ ନିଜ ପସରା ଧରି ମନ୍ଦିର ଭିତରୁ ବାହାରିଲ। ଆଲୋ ଏ ବଉଳ, ଯେହେତୁ ଆମେ ମଧୁପୁର ଛାଡ଼ି, ଯେହେତୁ ଆମେ ଗୋପପୁର ଛାଡ଼ି ମଥୁରା ହାଟକୁ ଦହି ବିକି ନେବା, ଏ ବଉଳ, ଏଠି ବସିଥିବା ଜନସମାଜକୁ କିଛି ଗୋଟେ ଶିକ୍ଷା ଦେବା ପାଇଁ ପଡ଼ିବ। କେମିତି କହିଲ? ଏଠି ବସିଥିବା ମୋର ପଣ୍ଡିତ ଶ୍ରେଣୀ ଏବଂ ମା ଭଉଣୀମାନଙ୍କୁ ଅନୁରୋଧ କରି କହୁଛି, ଘରେ ଗୋଟିଏ ଲେଖାଏଁ ଗାଈ ପାଳନ କରିବ। କାହିଁକି ନା ଗୋମାତା ସେବା କଲେ 33 କୋଟି ଦେବତା ପୂଜା ପାଆନ୍ତି ଏବଂ ଗୋରସ ପାନ କଲେ ସଦା ସର୍ବଦା ରୋଗମୁକ୍ତ ହେବ। ଯଦି ଗୁହାଳେ ଗୋଟିଏ ଗାଈ ଅଛି, ତେବେ କୌଣସି ବିପତ୍ତି ଘରକୁ ପଡ଼ିବ ନାହିଁ। ଏଇ କଥା ଗୋଟି ମୋର ମନେ ରଖିଥିବ ମା ମାନେ। ହେ ଆମେ ବାହାର ହୋଇଲୁ ଗୋପର ବାଳିକା, ଚାଲୁଛୁ ହାଲି ଶୁଣିକା ଗୋପର ବାଲି। ଆଉ ଦେଖିଲେ ଯମୁନା ପ୍ରବଳ, ଆଉ ଦେଖିଲେ ଯମୁନା ପ୍ରବଳ। ନଦୀ ଦେଖିଲା।
ସର୍ବ ଗୋପାଙ୍ଗନା।
ଆଜ୍ଞା।
ତୁମେ ଗୋପପୁରରୁ ମଥୁରା ଯିବ, ଯମୁନା ନଦୀ ପାର ହବ। ଆମର ଏଇ ଜନସମୁଦ୍ରକୁ ପ୍ରଥମେ ପାର ହବାକୁ ପଡିବ। ଅର୍ଥାତ୍ ଏଠି ବସିଥିବା ଯୁବକ ମାନଙ୍କୁ ଖୁସି କରିବା ପାଇଁ ଗୋଟେ ସୁପର ହିଟ୍ ଆଲବମରେ ନବିକକୁ ଡାକ।
ବଉଳ, ଘାଟ ଅଛି ମାନେ ଘାଟିଆ ପୁଅ ନିଶ୍ଚିତ ଥିବ। ଜଣେ ଜଣେ କରି ଡାକଦେଲେ ସେ ନିଶ୍ୱାସ ଆମକୁ ପାର କରିଦେବ। ଆଲୋ ବଉଳ, ଦେଖି ତମେ ଥରେ ସେ ନାଉରୀ ପୁଅକୁ ଡାକିଲା।
ଆଗୋଇ ଯାଇ କଣ ମୋ ଡାକ ସେ ସତ କହୁଛ?
ଅଲ। ନିଶ୍ଚୟ ଆସିବ ଲୋ ବଉଳ। ହଁ। ଆମେ ଗୋପପୁରରୁ ଗୋପାଙ୍ଗନା ମାନେ ଡାକୁଛୁ। ଏ ବେଡି, ତମେ ଶୀଘ୍ର ଶୀଘ୍ର ଏକୂଳକୁ ନାବ ଆଣ।
ଆଗୋ ଏ ବଉଳ।
ଅଲ।
ମାନ କରିଥିଲ ବଉଳ।
ଆଲୋ ଏ ବଉଳ।
ଅଲ।
ଯମୁନାର ପାଣି ଦେଖିଛ କେମିତି ଘୁଘୁ ଶବ୍ଦ ଦେଇ ବହି ଯାଉଛି? ତା କର୍ଣ୍ଣକୁ କଣ କର୍ଣ୍ଣ ଗଛ ରହିବ? ଆଲୋ ଏ ବଉଳ, ଏମିତି ସେମିତି ଡାକିଲେ ହବନି।
ଆଉ?
କେମିତି କହିଲ?
କହିଲ, କହିଲ।
ଭଜନ ନୁହଁ, ସମ୍ବଲପୁରୀ ନୁହଁ, ଆଲବମ ନୁହଁ, ଆମେ ଆସିଛୁ ପରା ଗୋପ ନାୟିକା। ହେଇଯାଉ ଗୋଟେ ସୋନ ଫଟକା।
ସେ ଘାଟ ନାଉରିଲୋ, ଏ ଘାଟରେ ଗଇଲ, ଏ ଘାଟରେ ଗଇ। ଆଉ ସେ ଘାଟ ନାଉରିଲୋ, ଏ ଘାଟରେ ଗଇଲ, ଏ ଘାଟରେ ଗଇ।
ବସିଥିବା ମା ଭଉଣୀକୁ ଖୁସି କରିବା ପାଇଁ ଗୋଟେ ସୁପର ହିଟ୍ ସମ୍ବଲପୁରୀ ସ୍ୱରରେ ନାବିକକୁ ଡାକିବ।
ଆଜ୍ଞା।
ଶୁଣ, ସାର୍ ଯୋଉ ସାର୍ କହୁଛନ୍ତି ଚାଲିବ, କିନ୍ତୁ ମା ଆପଣଙ୍କ ଚାରିଟି ହଜିଯାଇଛି କି? ଗୋଟେ ଚାରିଟି ହଜିଯାଇଛି ଆପଣଙ୍କର କି? କଳାକାର ମାନେ, ଆପଣମାନେ କଳାକାରଙ୍କ ଧର୍ମ ହେଉଛି ହସନ୍ତି ମୁକ୍ତା, ମାନେ ହସି ହସି ନାଚ କରୁଥିବ, ଗୀତ ଗାଉଥିବ, ହେଟା ଖୁସି ହବ।
ଆଜ୍ଞା, ହସି ହସି ତ ନାଚୁଛୁ।
ହଁ, ସେଇ କର ହେଲା।
ଯୁବକମାନେ ଖୁସି ହେଲେ, ମା ଭଉଣୀ ମାନେ ଖୁସି ହେଲେ, କିନ୍ତୁ ଆମର ପ୍ରାପ୍ତବୟସ୍କ ଲୋକମାନଙ୍କ ମନ ଦୁଃଖ ହେଇଛି। ପ୍ରାପ୍ତବୟସ୍କ ଲୋକ ଖୁସି କରିବା ପାଇଁ ତ୍ରିପଟା ତାର ନାବିକକୁ ଡାକିବ।
ତାଳ ପର୍ଯ୍ୟାୟକୁ ଯିବା। ଆଜ୍ଞା। ଆଲୋ ଏ ବୋଉଳ, ମା ଭଉଣୀ ଏବଂ ଯୁବକ ଭାଇମାନଙ୍କୁ ସିନା ଖୁସି କରିଦେଲେ, ହେଲେ ବସିଥିବା ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ମନକୁ ଟିକେ ଖୁସି କରିବା ପାଇଁ ପଡିବ। କେମିତି କହିଲ?
କହିଲ, କହିଲ।